ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜିର ଏହି ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ତ ରାହୁ ଏବଂ କେତୁଙ୍କର ଏହି ଚଳନ ଆପଣମାନଙ୍କ ପାଇଁ ଆଗକୁ କିପରି ରହିବ, ଏହି ଭିଡ଼ିଓଟିରେ ଆପଣ ନିଶ୍ଚିତ ରୂପେ ଜାଣିପାରିବେ। ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଜି ହେଉଛି 18 ମଇ 2025, ଦିନ ରବିବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ବୃଷ 4 ଦିନ। ଆଜିର ତିଥି ଓ ନକ୍ଷତ୍ର: ପଞ୍ଚମୀ ପ୍ରାତଃ 5 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରଭାଦ୍ର ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ମକରଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ତେବେ ଆଜି ରାହୁ ଏବଂ କେତୁ ଚଳନ। ରାହୁ କୁମ୍ଭ ରାଶିକୁ ଏବଂ କେତୁ ସିଂହ ରାଶିକୁ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ରାଶି ପରିବର୍ତ୍ତନ କରିବେ। ଆଜିର ରାହୁ କାଳ ହେଉଛି ଦିବା 4 ଘଣ୍ଟା 39 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ତା ସହିତ କାଳବେଳା ଆପଣଙ୍କ ପାଇଁ ରହିବ ଦିବା 10 ଘଣ୍ଟା 5 ମିନିଟ୍ ଠାରୁ ଦିବା 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ଏବଂ 12 ବେଳା ରହିବ ଦିବା 10 ଘଣ୍ଟା 5 ମିନିଟ୍ ଠାରୁ ଦିବା 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ତ ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 11 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 6 ଘଣ୍ଟା 14 ମିନିଟ୍। ଆଜି ମେଷରାଶିର ଘାତବାର ଓ ଆଜି ସିଂହରାଶିର ଘାତଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ ସମୟରୁ ଦିବା 7 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ଦିବା 11 ଘଣ୍ଟା 17 ମିନିଟ୍ ଠାରୁ ଦିବା 2 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟା 8 ମିନିଟ୍ ଠାରୁ ରାତ୍ର 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ବେଲ ଓ ପ୍ରାତଃ 5 ଘଣ୍ଟା 58 ମିନିଟ୍ ପରେ ପିତାଦ୍ରବ୍ୟ ଭକ୍ଷଣ ନିଷେଧ। ରାହୁ ଏବଂ କେତୁଙ୍କର ଯେଉଁ ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଦେଖନ୍ତୁ, ଜ୍ୟୋତିଷଶାସ୍ତ୍ରରେ ଶନି ସହିତ ରାହୁଙ୍କୁ ଏବଂ କେତୁଙ୍କୁ ସବୁଠାରୁ ପାପୀ ଗ୍ରହ ଭାବରେ ବିଚାର କରାଯାଇଥାଏ। କୁଣ୍ଡଳୀର ଯେଉଁ ଘରେ ବି ଏମାନେ ବସିଥାନ୍ତି, ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। କିଛି କ୍ଷେତ୍ରରେ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଆମେ ଭିଡ଼ିଓଟିର ଆଗକୁ ଜାଣିବା। ଜ୍ୟୋତିଷଶାସ୍ତ୍ରରେ ରାହୁ ଏବଂ କେତୁଙ୍କୁ ଶନିଦେବଙ୍କର ଅନୁଗାମୀ ବୋଲି ବିଚାର କରାଯାଏ। ରାହୁ ହେଉଛନ୍ତି ମସ୍ତକ ଏବଂ କେତୁ ହେଉଛନ୍ତି ଶରୀର। ରାହୁ ବୁଦ୍ଧିକୁ କଳୁଷିତ କରିଥାନ୍ତି। ତା ସହିତ କେତୁ ଜଣେ ବ୍ୟକ୍ତିଙ୍କୁ ଚିନ୍ତା ନକରି କାର୍ଯ୍ୟ କରିବାକୁ ବାଧ୍ୟ କରିଥାନ୍ତି, ମସ୍ତିଷ୍କ ଶୂନ୍ୟ କରିଥାନ୍ତି। ଏଥିପାଇଁ ତାଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିଥାଏ। ଦେଖନ୍ତୁ, ରାହୁ କେଉଁ ଘରେ ବସିଥାଏ କିମ୍ବା କେଉଁ ଗ୍ରହ ସହିତ ବସିଥାଏ, ତାହା ଅନୁସାରେ ଫଳାଫଳ ପ୍ରକାଶ କରାଯାଇଥାଏ। ତ ବର୍ତ୍ତମାନ ଆସନ୍ତୁ ଜାଣିବା କି ଆପଣଙ୍କ ପାଇଁ ପ୍ରତ୍ୟେକ ରାଶି ପାଇଁ, 12ଟି ଯାକ ରାଶି ପାଇଁ ଆପଣଙ୍କ ପାଇଁ କିପରି ରହିବ ଏହି ରାହୁ ଏବଂ କେତୁଙ୍କର ଗୋଚର। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ରାହୁଙ୍କର ଗୋଚର ଏବଂ କେତୁଙ୍କର ଗୋଚର କିପରି ରହିବାର ଅଛି। ଦେଖନ୍ତୁ, ମେଷ ରାଶି ବ୍ୟକ୍ତିଙ୍କ ପାଇଁ ରାହୁ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବେ। ଏକାଦଶ ଘର ଇଚ୍ଛା ପୂରଣକୁ ବିଚାର କରାଯାଏ, ଆପଣଙ୍କର ମନୋକାମନାକୁ ବିଚାର କରାଯାଏ, ବନ୍ଧୁମାନଙ୍କ ଠାରୁ ପାଉଥିବା ଲାଭକୁ ମଧ୍ୟ ବିଚାର କରାଯାଏ। ତ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ହିଁ ଲାଭ ଦେଖିବାକୁ ମିଳିବ। ଆପଣଙ୍କର କିଛି ଇଚ୍ଛା ପୂରଣ ହେବାକୁ ଯାଉଛି ଆଗକୁ। ନିଶ୍ଚିତ ରୂପେ ଆପଣଙ୍କର ଗୋଟେ ମନୋକାମନା କିଛି ପୂରଣ ହେବ। ଯଦି କିଛି ବହୁତ ଦୀର୍ଘ ଦିନ ଧରି କିଛି ଆଶା କରିଥିଲେ, କୌଣସି ନିର୍ଣ୍ଣୟ ନେବା ପାଇଁ ଚିନ୍ତା ବିଚାର କରିଥିଲେ, ତ ଆଗକୁ ଆପଣ ସେଥିରେ ସଫଳ ହେବେ। ରାହୁ ଆପଣଙ୍କର ଏକାଦଶ ଘରେ ପ୍ରବେଶ କରୁଥିବାରୁ ଆପଣଙ୍କର କିଛି ବଡ଼ ଧରଣର ମନୋକାମନା ପୂର୍ଣ୍ଣ ହେବ। ବନ୍ଧୁଙ୍କଠାରୁ ଆପଣ କିଛି ଲାଭ ପାଇପାରନ୍ତି। ଏପରି କିଛି ବନ୍ଧୁ ଆପଣଙ୍କୁ କିଛି ନା କିଛି, କୌଣସି ନା କୌଣସି ଏକ କ୍ଷେତ୍ରରେ ବନ୍ଧୁଙ୍କଠାରୁ ଆପଣ କିଛି ଲାଭ ପାଇବେ। ଏହି ଲାଭଟି ଅର୍ଥର ଆକାର ଦେଖାଯିବ, ଅର୍ଥାତ୍ ଧନର ଲାଭ ଆପଣଙ୍କୁ ହେବ। କୌଣସି ବନ୍ଧୁଙ୍କ ଜରିଆରେ, କୌଣସି ମିତ୍ରଙ୍କ ଜରିଆରେ କିଛି ଗୋଟେ କୌଣସି ଦିଗରୁ ଅର୍ଥ ଆପଣଙ୍କ ପାଖକୁ ଆସିବ। ତା ସହିତ ଏହି ଘରେ ରାହୁଙ୍କ ଦୃଷ୍ଟି ଆପଣଙ୍କର ତୃତୀୟ, ପଞ୍ଚମ ଏବଂ ସପ୍ତମ ଘରେ ମଧ୍ୟ ପଡ଼ୁଅଛି। ତ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ଏହି ଭ୍ରମଣ ବହୁତ ହିଁ ଭଲ ହେବାକୁ ଯାଉଅଛି। ଆପଣ ଚିନ୍ତାମୁକ୍ତ ହୁଅନ୍ତୁ। ରାହୁ ଆପଣଙ୍କୁ ବହୁତ ଦୃଷ୍ଟିରୁ ଶୁଭ ପ୍ରଭାବ ହିଁ ଦେବେ। ଆପଣଙ୍କୁ ଆଗକୁ ବହୁତ ହିଁ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ସେୟାର ବଜାରରୁ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଅଚାନକ ଧନପ୍ରାପ୍ତି ଆପଣଙ୍କର ହେବ। କୌଣସି ଦିଗରୁ କିଛି ଆପଣ ନୂଆ କାମ ଆରମ୍ଭ କରିପାରନ୍ତି। ନୂଆ ଆୟର ସ୍ରୋତ ଖୋଲିବ। ତା ସହିତ ଆପଣ ଯଦି କୌଣସି ବନ୍ଧୁଙ୍କ ସହିତ ଭାଗିଦାରୀରେ କିଛି ନୂତନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଆଗକୁ ସମୟ ବହୁତ ହିଁ ଭଲ ରହୁଅଛି। କିନ୍ତୁ ଆପଣ ଗୋଟିଏ କଥା ଧ୍ୟାନ ରଖିବେ, ଆପଣଙ୍କ ପାଇଁ ଅତ୍ୟଧିକ ଖର୍ଚ୍ଚରୁ ଆପଣଙ୍କୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ଅଯଥା ଖର୍ଚ୍ଚରୁ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ, କାରଣ ଆପଣଙ୍କର ଅଯଥା ଖର୍ଚ୍ଚର ମଧ୍ୟ ସମ୍ଭାବନା ଟିକେ ଦେଖାଯିବ। ବହୁତ ହିଁ ଚାଲାକ, ବହୁତ ହିଁ ଚତୁର ସିଏ। ଯେବେ ବି ସେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଚତୁରତା ଦେଖାଇଥାନ୍ତି। ଆପଣଙ୍କୁ କିଛି ଆଟ୍ରାକ୍ସନ୍ କରିବ। ଆପଣ ସହଜରେ ହିଁ କିଛି ଅଯଥା ଜିନିଷ କ୍ରୟ କରିବେ। ତ ଏହି ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଅଯଥା ଖର୍ଚ୍ଚ ଆପଣ କରନ୍ତୁ ନାହିଁ। ତା ସହିତ କେତୁଙ୍କର ପରିବର୍ତ୍ତନ ଯଦି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଜାଣିବା, ତ କେତୁ ଆପଣଙ୍କର ପଞ୍ଚମ ଘର ଦେଇ ଗତି କରିବେ, ଅର୍ଥାତ୍ ପଞ୍ଚମ ଘର ଏବେ ରହିବେ। ପଞ୍ଚମ ଘରେ ଆପଣଙ୍କ ପଞ୍ଚମ ଘରେ ହିଁ ରହିବେ। ଏହି ଘରଟି ଆପଣଙ୍କୁ ବିଶେଷ ରୂପେ ଆପଣଙ୍କର ଶିକ୍ଷାକୁ ବିଚାର କରାଯାଇଥାଏ। ଆପଣଙ୍କର ଶିକ୍ଷା କିପରି ରହିବ, ଆପଣ କ'ଣ ପଢ଼ିବେ, କେତେ ପଢ଼ିବେ, ପଢ଼ା କ୍ଷେତ୍ରରେ ଆପଣଙ୍କର କିପରି ରହିବ, ଏହି କ୍ଷେତ୍ରଟିକୁ ଦେଖାଯାଇଥାଏ। ତା ଅର୍ଥ ଆପଣଙ୍କର ତା ସହିତ ଆପଣଙ୍କର ବୁଦ୍ଧିମତ୍ତାକୁ ମଧ୍ୟ ଦେଖାଯାଇଥାଏ। ଆପଣଙ୍କଠାରେ ବୁଦ୍ଧି କିପରି ରହୁଅଛି, ବୁଦ୍ଧି ତୀକ୍ଷ୍ଣ ରହୁଅଛି କି ମନ୍ଦ ରହୁଅଛି, ଆପଣ କେଉଁ କାମରେ କିପରି ଭାବରେ ଆପଣଙ୍କର ଦୃଷ୍ଟି ରହୁଛି।
ତା ସହିତ ସନ୍ତାନ ସନ୍ତତିମାନଙ୍କୁ ମଧ୍ୟ ବିଚାର କରାଯାଏ କି ଆପଣଙ୍କର ସନ୍ତାନ ସନ୍ତତି କିପରି ରହିବେ, ଆପଣଙ୍କ ସହିତ ତାଙ୍କର ସମ୍ପର୍କ କିପରି ରହିବ, ସେମାନେ ତାଙ୍କ ଜୀବନରେ ଆଗକୁ ବଢ଼ିବେ ନା ନାହିଁ। ଏହି ଘରେ ବସି କେତୁ ଆପଣଙ୍କର ନବମ ଏବଂ ଏକାଦଶ, ତା ସହିତ ଆପଣଙ୍କର ପ୍ରଥମ ଘରକୁ ମଧ୍ୟ ଦୃଷ୍ଟି ପଡ଼ିବ। ତ କେତୁଙ୍କର ଏହି ଗମନ ବିଶେଷ ରୂପେ ଆପଣଙ୍କୁ ଲାଭ ତ ଅଧିକ ଦେଖିବାକୁ ମିଳିବ। ସେୟାର ବଜାରରୁ ଅଧିକ ଲାଭ ପାଇପାରିବେ। ଯେଉଁମାନେ ଧନ ଖଟାଇଛନ୍ତି, କୌଣସି ଜମିବାଡ଼ି କାର୍ଯ୍ୟରେ ଧନ ଖଟାଇଛନ୍ତି, ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ି ପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ପଢ଼ାପଢ଼ିର କ୍ଷେତ୍ରଟି ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ କିଛି ନା କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତା ସହିତ ଧାର୍ମିକ ଯାତ୍ରା ଆପଣ ଯଦି କିଛି କରନ୍ତି, ସେଥିରୁ ଆପଣ ଲାଭ ପାଇବେ। ଧାର୍ମିକ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ, ଆପଣଙ୍କର ବ୍ୟବସାୟ ବୃଦ୍ଧି ପାଇପାରେ। ତା ସହିତ ଆପଣ ଆଗକୁ ଜ୍ୟୋତିଷ, ତା ସହିତ ଗୁପ୍ତ ବିଦ୍ୟା କିଛି ଏସବୁ ଶିଖିବାରେ ଆପଣଙ୍କର ଆଗ୍ରହ ଦେଖାଦେବ। ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ଆପଣଙ୍କର ପ୍ରତିକାର ରହିବ, ଆପଣ ବିଶେଷ ରୂପେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ କିପରି ରହୁଅଛି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ଏହି ଗୋଚର ଆପଣଙ୍କର ଦଶମ ଘରେ ହେବାକୁ ଯାଉଛି। ଏହି ଭାବରୁ ଆପଣଙ୍କର ବିଶେଷ କରି ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ ଦେଖାଯାଇଥାଏ କି ଆପଣ କ'ଣ କରୁଛନ୍ତି, କେଉଁ କ୍ଷେତ୍ରରେ ଅଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ ଲାଭ ପାଇବେ ନା ନାହିଁ, ସେ କ୍ଷେତ୍ରଟି ଆପଣଙ୍କ ପାଇଁ ଠିକ୍ ରହୁଛି ନା ନାହିଁ, ଏବେ ସେ କ୍ଷେତ୍ରରେ ଆପଣ ଲାଭ ଉଠାଇ ପାରିବେ ନା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ, ଆପଣଙ୍କର ପ୍ରଗତି, ଆପଣଙ୍କର ଉନ୍ନତି ଯାହା ବି କିଛି ରହୁଅଛି, ଏହିସବୁ ବିଷୟକୁ ଦେଖାଯାଇଥାଏ। ତ ବର୍ତ୍ତମାନ ଏହି ଘରେ ଆପଣଙ୍କର ରାହୁ ରହୁଛନ୍ତି। ତ ଏହି ଘରେ ବସିଥିବା ରାହୁଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ, ଚତୁର୍ଥ ଏବଂ ଷଷ୍ଠ ଘରେ ମଧ୍ୟ ପଡ଼ିବ। ରାହୁଙ୍କର ଏହି ଗୋଚର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ବିଶେଷ ରୂପେ ଭଲ ପ୍ରଭାବ ପକାଇବ। ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ। ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଗତି କରିବେ, ପ୍ରଗତିରେ ବାଧା କିଛି ବି ଆସିବ ନାହିଁ। ଆପଣଙ୍କୁ କିଛି ନୂଆ କର୍ମର ସ୍ରୋତ ଆପଣ ପାଇବେ, କିଛି ନୂଆ କାମ ଆପଣଙ୍କ ହାତକୁ ଆସିବ। ଆପଣ ଯେଉଁ କ୍ଷେତ୍ରରେ ବି କିଛି ରୋଜଗାର କରୁଛନ୍ତି, ସାଇଡ଼୍ ଇନକମ୍ କିଛି ଆପଣ କରିପାରିବେ। ତା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଆପଣ ବିଦେଶ ଯାଇ ସମ୍ପତ୍ତି କିଣିପାରିବେ। ଯେକୌଣସି ଯଦି କିଛି ଦୀର୍ଘକାଳୀନ ରୋଗରେ ଆପଣ ପୀଡ଼ିତ ରହିଥିଲେ, ତ ତାହାର ଚିକିତ୍ସା ହୋଇପାରିବ ଏବଂ ସେଥିରେ ଆପଣ ଆରାମ ପାଇବେ। ଆଉ ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ କି ଆପଣଙ୍କ ପାଇଁ ଆଗକୁ ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ଆପଣ ଯେଉଁ ବି କ୍ଷେତ୍ରରେ କିଛି ବା କିଛି ଶତ୍ରୁତା ରହୁଅଛି, ଚିନ୍ତିତ ଆପଣ ରହୁଛନ୍ତି, ସେ ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ। ତା ସହିତ କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଛି। ତ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଗୃହରେ କେତୁ ବିରାଜମାନ କରିବେ। ଏହି କ୍ଷେତ୍ରଟିକୁ ଆପଣଙ୍କର ମାନସିକ ଶକ୍ତିକୁ ଦେଖାଯାଇଥାଏ, ଭୌତିକ ସୁଖ ସୁବିଧାକୁ ଦେଖାଯାଇଥାଏ। ତ ଆପଣଙ୍କର ସୁଖ ସୁବିଧା କ'ଣ ରହିବ, କ'ଣ ସବୁ ଆପଣ ସୁଖ ଜୀବନରେ ପ୍ରାପ୍ତ କରିବେ, ବିଶେଷ କରି ଭୌତିକ ସୁଖ ଆପଣ କ'ଣ ପ୍ରାପ୍ତ କରିବେ, ଏହି କ୍ଷେତ୍ରଟିକୁ ଦେଖାଯାଇଥାଏ। ତ କେତୁଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘର, ଦଶମ ଘର ଏବଂ ଦ୍ୱାଦଶ ଘର ଉପରେ ପଡ଼ୁଅଛି। ତ କେତୁ ଆପଣଙ୍କ ପାଇଁ କିଛି ମାନସିକ ଅସୁବିଧା ସୃଷ୍ଟି କରିପାରନ୍ତି। ମାନସିକ କ୍ଷେତ୍ରରେ ଆପଣ କିଛି ପରିଶାନ ରହିପାରନ୍ତି। ପରିବାର ସଦସ୍ୟଙ୍କ ସହିତ କିଛି ମତଭେଦ ହୋଇପାରେ। ତ ଏହି ବିଷୟ ପ୍ରତି ଆପଣ ସାବଧାନ ରୁହନ୍ତୁ। ଗୁପ୍ତ ବିଷୟ ପ୍ରତି ଆପଣ ଟିକେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। କିଛି ଗୁପ୍ତ ବିଦ୍ୟା ପ୍ରାପ୍ତ କରିବା, ତନ୍ତ୍ର ବିଦ୍ୟା ପ୍ରାପ୍ତ କରିବା କିମ୍ବା ଏପରି କିଛି ଗୁପ୍ତ ରହସ୍ୟ ଜାଣିବା ପାଇଁ ଆପଣଙ୍କ ମନରେ ଆଗ୍ରହ, ଉତ୍ସାହ ବୃଦ୍ଧି ପାଇବ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଭଲ ରହିବ। ଏହି କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ ଜାରି ରଖିବେ। ଆପଣ ବୈଦେଶିକ ସମ୍ପର୍କରେ ମଧ୍ୟ ଲାଭ ପାଇବେ। ଯଦି ବିଦେଶରେ କୌଣସି ବ୍ୟାପାର ଆପଣଙ୍କର ରହୁଥାଏ, ବିଦେଶକୁ ନେଇ ଯେଉଁ ଯାହା ବି କିଛି ଆପଣ ରହୁଅଛି, ସେଥିରେ ଆପଣ ଲାଭବାନ ହେବେ। ତା ସହିତ ଆପଣଙ୍କ ପାଇଁ ବିଶେଷ ଉପାୟ ରହୁଛି, ଆପଣ ଯଦି ହସ୍ପିଟାଲ ଯାଇ କୌଣସି ରୋଗୀଙ୍କର ସେବା ଯତ୍ନ କରନ୍ତି, କୌଣସି ରୋଗୀଙ୍କର ସେବା ଯତ୍ନ କରନ୍ତି, ସେମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କରନ୍ତି, ତ ଆପଣଙ୍କ ପାଇଁ ଏହା ବହୁତ ହିଁ ଲାଭ ପ୍ରଦାନ କରିବ। ଆପଣ ନିଶ୍ଚିନ୍ତ ଜୀବନରେ ଉନ୍ନତି ପ୍ରାପ୍ତ କରିବେ। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ପ୍ରତିକାର ରହୁଅଛି, ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଆପଣ ଶ୍ୱଶୁର ଘର ଲୋକମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ। ତା ସହିତ କିଛି ଦୀନଦୁଃଖୀଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁଙ୍କର ଚଳନ ଆପଣଙ୍କ ପାଇଁ କିପରି ରହୁଅଛି। ଦେଖନ୍ତୁ, ମିଥୁନ ରାଶିର ଲୋକମାନଙ୍କ ପାଇଁ ରାହୁଙ୍କର ଗୋଚର ଭାଗ୍ୟ ସ୍ଥାନ ଅର୍ଥାତ୍ ନବମ ଘରେ ଆପଣଙ୍କର ହେବ। ଏହି ଭାବଟିକୁ ଆପଣଙ୍କର ବ୍ୟକ୍ତିତ୍ୱର ଭାବ, ଭାଗ୍ୟର ଭାବ, ଧର୍ମର ଭାବ, ଏହିସବୁ ବିଚାର କରାଯାଇଥାଏ। ଆପଣଙ୍କର ଧର୍ମର ସ୍ଥିତି କିପରି ରହିବ, ଭାଗ୍ୟ ଆପଣଙ୍କର କିପରି ରହିବ। ଏହି ଘରେ ଆପଣଙ୍କର ରାହୁ ବସୁଛନ୍ତି, ଆପଣଙ୍କର ନବମ ଘରେ ରାହୁ ରହୁଛନ୍ତି। ତା ସହିତ ରାହୁଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘର, ତୃତୀୟ ଘର ଏବଂ ପଞ୍ଚମ ଘର ଉପରେ ପଡ଼ୁଅଛି। ଭାଗ୍ୟର ସାଥ ମିଳିବ। ଆପଣ ଯେଉଁ ବି କାର୍ଯ୍ୟ କରିବେ, ଯାହା ବି କାର୍ଯ୍ୟ କରୁଥିବେ, ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଯେଉଁ ବି କ୍ଷେତ୍ରରେ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, କରିପାରିବେ। ଅଳ୍ପ ପରିଶ୍ରମର ଅଧିକ ଲାଭ ହେବ, ଏପରି କିଛି ସ୍ଥିତି ଆପଣଙ୍କର ଆସିବ। କିନ୍ତୁ ତଥାପି ଆପଣଙ୍କର ପିଲାମାନଙ୍କ ପକ୍ଷରୁ କିଛି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ଆପଣ ହୋଇପାରନ୍ତି। ଆପଣ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ।
ଆପଣଙ୍କୁ ଆପଣଙ୍କର କମ୍ପାନୀର ମଧ୍ୟ ଯେଉଁ ବି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ତାର ମଧ୍ୟ ଟିକେ ଯତ୍ନ ନେବାକୁ ପଡ଼ିବ, ଟିକେ ଧ୍ୟାନ ନେବାକୁ ପଡ଼ିବ, କାରଣ ଆପଣଙ୍କ ସହିତ ଟିକେ ବିଶ୍ୱାସଘାତକତା ମଧ୍ୟ ହୋଇପାରେ। ଏହି କ୍ଷେତ୍ରଟିକୁ ଆପଣ ଧ୍ୟାନ ରଖନ୍ତୁ। ତା ସହିତ ଆପଣଙ୍କର ଆପଣଙ୍କ ବାପାଙ୍କ ସହିତ ଯେପରି କୌଣସି ମତଭେଦ ନ ହୁଏ, ପିତାଙ୍କ ସହିତ ଯେପରି କିଛି ମତଭେଦ ନ ହୁଏ, ସେହି କଥା ପ୍ରତି ମଧ୍ୟ ଆପଣ ଧ୍ୟାନ ରଖିବେ। ଏବଂ ଆପଣଙ୍କୁ ବିଶେଷ ରୂପେ ଆପଣଙ୍କ ପାଇଁ ଆଗକୁ ସମୟ ଖରାପ ମିତ୍ର, କୁସଙ୍ଗ ଏମାନଙ୍କଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, ନାହିଁ ତ ଆପଣ ବଡ଼ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ତା ସହିତ ରାହୁ ଆପଣଙ୍କର ବୈଦେଶିକ ସମ୍ପର୍କ, ବୈଦେଶିକ ଯାହା ବି କିଛି ଆପଣଙ୍କର ରହୁଛି କାର୍ଯ୍ୟକ୍ଷେତ୍ର, ସେଥିରେ ଆପଣ ଲାଭବାନ ହେବେ। ଏବଂ କେତୁଙ୍କ ଦୃଷ୍ଟିରୁ ବିଚାର କରିବା ତ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କେତୁଙ୍କର ଏହି ଗୋଚର ଆପଣଙ୍କର ତୃତୀୟ ଘରେ ହେବାର ଅଛି। ଆପଣଙ୍କର ତୃତୀୟ ଭାବରେ କେତୁ ରହୁଛନ୍ତି। ଏହି ଭାବଟିକୁ ବିଶେଷ କରି ଆପଣଙ୍କର ଭାଇ ଭଉଣୀଙ୍କର ସହିତ ଆପଣଙ୍କର ସମ୍ପର୍କ କିପରି ରହିବ, ଆପଣଙ୍କର ସାହସ କିପରି ରହିବ, ସାହସ ଦିଗଠୁ ବିଚାର କରାଯାଇଥାଏ। ଆପଣଙ୍କ ପାଖରେ ସାହସ କିପରି ରହିବ। ତା ସହିତ କେତୁଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ, ନବମ ଏବଂ ଏକାଦଶ ଘରେ ମଧ୍ୟ ପଡ଼ୁଅଛି। ତେବେ କେତୁଙ୍କର ଏହି ଗୋଚର ଆପଣଙ୍କୁ ବିଶେଷ କରି ଭ୍ରମଣରୁ ଲାଭଦାୟକ ଆପଣଙ୍କ ପାଇଁ ରହିବ। ଭ୍ରମଣ, ଯଦି ଆପଣ କୌଣସି ସ୍ଥାନକୁ ଭ୍ରମଣ କରୁଛନ୍ତି, ସେଠାରୁ କିଛି ଲାଭ ଆଶା କରୁଛନ୍ତି, ତ ଏଥିରେ ଆପଣ ସଫଳ ରହିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଭାଇମାନଙ୍କ ସହିତ ମତଭେଦ ହୋଇପାରେ, ଭାଇମାନଙ୍କ ସହିତ କିଛି ସମ୍ପର୍କ ଆପଣଙ୍କର ଖରାପ ରହିପାରେ, ଛୋଟିଆ ଛୋଟିଆ କଥା ବଡ଼ ଆକାର ଧାରଣ କରିପାରେ, ଦାମ୍ପତ୍ୟ ଜୀବନରେ କିଛି ଉତ୍ତେଜନା ସୃଷ୍ଟି ହୋଇପାରେ। କେତୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କୁ ଦେଉଛନ୍ତି। କିନ୍ତୁ ତା ସହିତ ଆପଣଙ୍କୁ ଗୁରୁମାନଙ୍କର, ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଯଦି ଆପଣ ଚାକିରି ଏବେ ବଦଳାଇବାକୁ ଚାହୁଁଛନ୍ତି, ଆପଣଙ୍କର କର୍ମକ୍ଷେତ୍ର କାର୍ଯ୍ୟକ୍ଷେତ୍ରଟିକୁ ବଦଳାଇବାକୁ ଚାହୁଁଛନ୍ତି, ଆପଣଙ୍କର କର୍ମକ୍ଷେତ୍ର କାର୍ଯ୍ୟକ୍ଷେତ୍ରଟିକୁ ବଦଳାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏକ ନୂତନ ଚାକିରି ମିଳିପାରେ। ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ତା ସହିତ ବିଶେଷ କରି ଆପଣଙ୍କ ପାଇଁ ଆଗକୁ ଲେଖାଲେଖି କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ଦେଖିବାକୁ ମିଳିବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ପ୍ରତିକାର ବା ଉପାୟ ହେଉଛି, ଆପଣ ସଦାସର୍ବଦା ଡାଇନିଂ ରୁମ୍ରେ ହିଁ ଖାଆନ୍ତୁ। ଖାଇବାର ଯେଉଁ ଜାଗା, ସେହି ଜାଗାରେ ହିଁ ଖାଆନ୍ତୁ। ବାହାରେ ସବୁ ଜାଗାରେ ଖାଆନ୍ତୁ ନାହିଁ। ତା ସହିତ ବାହାରକୁ ଯେବେ ଯାଉଛନ୍ତି, ତୁଳସୀ ପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ସେବନ କରନ୍ତୁ ନାହିଁ। ଏବେ ଆସନ୍ତୁ କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଦେଖନ୍ତୁ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ଏହି ଗୋଚର ଆପଣଙ୍କର ଅଷ୍ଟମ ଘରେ ହେବାର ଅଛି। ଆପଣଙ୍କର ଅଷ୍ଟମ ଗୃହରେ ରାହୁ ରହୁଛନ୍ତି। ଅଷ୍ଟମ ଘରକୁ ବିଶେଷ କରି ଆପଣଙ୍କର ହଠାତ୍ ଘଟୁଥିବା ଘଟଣା ଉପରେ ଦେଖାଯାଇଥାଏ। ହଠାତ୍ କୌଣସି ଘଟଣା ଘଟୁଛି, ଏହି ଆପଣ ଜାଣୁନଥିଲେ, ଆପଣ ଭାବିନଥିଲେ ଏପରି କିଛି ଘଟିବ ବୋଲି, କାହିଁକି ଘଟିଲା, ଏହି କ୍ଷେତ୍ରଟିକୁ ଜାଣିବା ପାଇଁ ଆପଣଙ୍କର ବିଶେଷ କରି ଅଷ୍ଟମ ଘରକୁ ଦେଖାଯାଇଥାଏ। ତ ଏହି ଘରେ ବସିଥିବା ରାହୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘର, ଆପଣଙ୍କର ଦ୍ୱିତୀୟ ଘର ଏବଂ ଚତୁର୍ଥ ଘର ଉପରେ ମଧ୍ୟ ପଡ଼ୁଅଛି। ତ କର୍କଟ ରାଶିରେ ଜନ୍ମିତ ଲୋକମାନଙ୍କ ପାଇଁ ରାହୁଙ୍କର ଏହି ଗୋଚର କିଛି ନକାରାତ୍ମକ ଫଳାଫଳ ଆପଣଙ୍କୁ ଦେଉଛି। ଏହି କଥାକୁ ଆପଣ ଧ୍ୟାନ ରଖନ୍ତୁ। ଆପଣଙ୍କର ସହିତ କିଛି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ବନୁଅଛି। ତ ଆପଣ ବିଶେଷ ରୂପେ ଯାନବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଖରାପ ମିତ୍ର କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଆଗକୁ 18 ମାସ ପର୍ଯ୍ୟନ୍ତ ସାବଧାନ ସହିତ ରୁହନ୍ତୁ, ସେମାନଙ୍କ ସହିତ ମିଳାମିଶା କରନ୍ତୁ ନାହିଁ। ଅଯଥା ଟଙ୍କା ଖର୍ଚ୍ଚ ହେବ। ପୈତୃକ ସମ୍ପତ୍ତିକୁ ନେଇ ମଧ୍ୟ କିଛି ବିବାଦ ହୋଇପାରେ। ଆପଣଙ୍କ ଶରୀରରେ କିଛି ଛୋଟମୋଟ ରୋଗ ଦେଖାଦେଇପାରେ। ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ରୂପେ ଯତ୍ନ ନେବାକୁ ପଡ଼ିବ। ତା ସହିତ ଆପଣଙ୍କର ମାଆଙ୍କ ସହିତ କିଛି ସମ୍ପର୍କ ଆପଣଙ୍କର ଖରାପ ରହିପାରେ। ତ ଯଦି କେତୁଙ୍କ ଦୃଷ୍ଟିରୁ ବିଚାର କରିବା, ତ କେତୁଙ୍କ ପାଇଁ, ତ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ଦ୍ୱିତୀୟ ଘରେ କେତୁ ଗୋଚର କରୁଛନ୍ତି। ଏହି କାରଣରୁ ବିଶେଷ କରି ଏହି ଘରଟିକୁ ଆପଣଙ୍କର ବାଣୀ, ଆପଣଙ୍କର ପରିବାର, ଆପଣଙ୍କର ସଞ୍ଚିତ ଧନ ଏହିସବୁକୁ ଦେଖାଯାଇଥାଏ କି ଆପଣଙ୍କର କଥା କହିବା ଶୈଳୀ କିପରି ରହିଥାଏ, ଆପଣ କିପରି କଥା କହିଥାନ୍ତି, ମିଠା କହିଥାନ୍ତି ନା କଟୁ କହିଥାନ୍ତି, ଆପଣଙ୍କର ପରିବାର କିପରି ରହିଥାଏ, ଆପଣଙ୍କର ସଞ୍ଚିତ ଧନକୁ ଆପଣ ରଖିପାରନ୍ତି ନା ନାହିଁ, ଏହିସବୁ କ୍ଷେତ୍ରକୁ ବିଚାର କରାଯାଇଥାଏ। ତ କେତୁଙ୍କ ଦୃଷ୍ଟି ଆପଣଙ୍କର ଷଷ୍ଠ ଘର, ଆପଣଙ୍କର ଅଷ୍ଟମ ଘର ଏବଂ ଦଶମ ଘର ଉପରେ ପଡ଼ୁଅଛି। ତ ବିଶେଷ ରୂପେ ଆପଣ ଧ୍ୟାନ ଦିଅନ୍ତୁ କି ଆପଣଙ୍କୁ ଆପଣଙ୍କର କଥାରେ ମିଠା ଅଂଶ ଆଣିବାକୁ ପଡ଼ିବ। କଟୁ କଥା କୁହନ୍ତୁ ନାହିଁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବାଦ ବିବାଦ କରନ୍ତୁ ନାହିଁ। ଏହିସବୁ କ୍ଷେତ୍ରରୁ ଆପଣଙ୍କୁ ଆଗକୁ 18 ମାସ ପର୍ଯ୍ୟନ୍ତ ବିଶେଷ ରୂପେ ଦୂରରେ ରହିବାକୁ ପଡ଼ିବ, କାରଣ ଆପଣ କୋର୍ଟ କଚେରୀ ମାମଲାରେ ଫସି ଯାଇପାରନ୍ତି। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ରାହୁଙ୍କର କ୍ଷେତ୍ର ଏବଂ କେତୁଙ୍କର କ୍ଷେତ୍ର ଦୁଇଟି ଯାକ ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। ତା ସହିତ କେତୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କିଛି ସଂକେତ ଦେଉଅଛି। ତ ଆପଣଙ୍କ ପାଇଁ ପ୍ରତିକାର ରହୁଅଛି, ଆପଣ ରୂପାରେ ଗୋଟିଏ ହାତୀ ତିଆରି କରି ରଖନ୍ତୁ ଏବଂ ଏହାକୁ ଆପଣଙ୍କ ଗୃହରେ ରଖନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିବ। ତେବେ ଆସନ୍ତୁ ସିଂହ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା କି ସିଂହ ରାଶି ଲୋକମାନଙ୍କ ପାଇଁ, ଆପଣଙ୍କ ପାଇଁ ଦେଖନ୍ତୁ, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ଗୋଚର ଆପଣଙ୍କର ସପ୍ତମ ଘରେ ହେବାକୁ ଯାଉଛି। ଏହି ଘରଟିକୁ ଆପଣଙ୍କର ବିବାହ, ଆପଣଙ୍କର ସହଭାଗୀ ଅର୍ଥାତ୍ ଜୀବନସାଥୀ, ଏହିସବୁ କ୍ଷେତ୍ରକୁ ଦେଖାଯାଇଥାଏ। ରାହୁଙ୍କର ଦୃଷ୍ଟି ଆପଣଙ୍କର 11ତମ ଭାବ ଆପଣଙ୍କର ପ୍ରଥମ ଏବଂ ତୃତୀୟ ଘରେ ପଡ଼ୁଅଛି। ତ ସପ୍ତମ ଘରେ ରାହୁଙ୍କର ଗୋଚର ଆପଣଙ୍କ ପାଇଁ ମିଳାମିଶା ପରିଣାମ କିଛି ଦେଉଅଛି। ସେତେଟା ଖରାପ ରହିବ ନାହିଁ କି ସେତେଟା ଭଲ ରହିବ ନାହିଁ। ବୈବାହିକ ଜୀବନରେ ସାମାନ୍ୟ କିଛି ଅସୁବିଧା ଆସିପାରେ। ସାମାନ୍ୟ ଛୋଟିଆ ଛୋଟିଆ କଥାରେ ବଡ଼ ଧାରଣ କରିପାରେ। ଛୋଟିଆ ଛୋଟିଆ କଥାରେ ଆପଣ ଯୁକ୍ତିତର୍କ ହୋଇପାରନ୍ତି। ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କର ରହିପାରେ, କିନ୍ତୁ ଏତେଟା ଅଧିକ ଚିନ୍ତାଜନକ ରହିବ ନାହିଁ। ତା ସହିତ ବ୍ୟବସାୟ ବିସ୍ତାର ହୋଇପାରେ। ବ୍ୟବସାୟ କ୍ଷେତ୍ରକୁ ଆପଣ କିଛି ବଢ଼ାଇ ପାରନ୍ତି ଏବଂ ତା ସହିତ ଆପଣଙ୍କର ବନ୍ଧୁମାନଙ୍କ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିବ। ଭାଇ ଭଉଣୀଙ୍କ ସହିତ ଯଦି ସମ୍ପତ୍ତିକୁ ନେଇ କୌଣସି ଆପଣଙ୍କର ବିବାଦ ଚାଲୁଥାଏ, ତ ତାହାର ସମାଧାନ ହୋଇଯିବ ଏବଂ ସମ୍ପତ୍ତି ବାଡ଼ିକୁ ନେଇ କାର୍ଯ୍ୟ କରୁଥିବା ଲୋକଙ୍କୁ ଏବେ ଆଗକୁ ଆପଣଙ୍କ ପାଇଁ ଭଲ ସମୟ ଆସୁଅଛି। ଆପଣଙ୍କ ପାଇଁ ଭଲ ଲାଭ ଦେଖିବାକୁ ଆପଣଙ୍କୁ ମିଳିବ। ତା ସହିତ କେତୁଙ୍କର ରାଶି ପରିବର୍ତ୍ତନ ମଧ୍ୟ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ଦେଖନ୍ତୁ, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କେତୁଙ୍କର ଗୋଚର ଆପଣଙ୍କର ପ୍ରଥମ ଘରେ ହେଉଛି। ଏହି ଭାବଟିକୁ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଖ୍ୟାତି, ଆପଣଙ୍କର କିପରି ଆପଣ ଯଶ ସମ୍ମାନ ଆପଣ ପ୍ରାପ୍ତ କରିବେ କି ନାହିଁ, ଆପଣଙ୍କର ବ୍ୟକ୍ତିତ୍ୱକୁ ବିଚାର କରାଯାଇଥାଏ ଏହି ଘରଟିକୁ। ତ କେତୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ, ସପ୍ତମ ଭାବ ଏବଂ ନବମ ଭାବରେ ପଡ଼ୁଅଛି। ତ ଏହି ଗୋଚର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆପଣଙ୍କୁ ବହୁତ ଭଲ ପରିଣାମ ଦେବ। ଆପଣ ଆଧ୍ୟାତ୍ମିକ ସମ୍ପନ୍ନ ହେବେ, ଧର୍ମ କାର୍ଯ୍ୟ କିଛି କରିବେ। ତା ସହିତ ଆପଣଙ୍କୁ ଆପଣଙ୍କର ସନ୍ତାନମାନଙ୍କଠାରୁ ଆପଣଙ୍କୁ କିଛି ଶୁଭ ଖବର ମିଳିବ। ଶିକ୍ଷା ଏବଂ ବୁଦ୍ଧିମତ୍ତାରୁ ଆପଣଙ୍କୁ ଲାଭ ମିଳିବ। ପତ୍ନୀଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ ଧାର୍ମିକ ଯାତ୍ରା ସମୟରେ ଆପଣଙ୍କୁ ସାଧୁସନ୍ଥମାନଙ୍କ ସହିତ ଆପଣଙ୍କର ଭେଟ ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିବ ଏବଂ ସେମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଆପଣ ଆଗାମୀ 100 ଦିନ ପର୍ଯ୍ୟନ୍ତ କୌଣସି ଏକ ମନ୍ଦିରରେ କିଛି ନା କିଛି ସେବା ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ କନ୍ୟା ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଦେଖନ୍ତୁ, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଆପଣଙ୍କର ଷଷ୍ଠମ ଘରେ ଗୋଚର କରିବେ। ଏହି ଭାବଟିକୁ ଆପଣଙ୍କର ରୋଗ, ଋଣ ଏବଂ ଶତ୍ରୁମାନଙ୍କ ଦୃଷ୍ଟିରୁ ବିଚାର କରାଯାଇଥାଏ। ତ ଏହି ଘରେ ବସିଥିବା ରାହୁ ଆପଣଙ୍କର ଦଶମ, ଦ୍ୱାଦଶ ଏବଂ ଦ୍ୱିତୀୟ ଗୃହ ଉପରେ ଦୃଷ୍ଟି ଆପଣଙ୍କର ପଡ଼ୁଅଛି। ରାହୁଙ୍କର ଗୋଚର ଆପଣଙ୍କ ପାଇଁ ବହୁତ ହିଁ ଭଲ ହେବାକୁ ଯାଉଅଛି। ଚାକିରି କ୍ଷେତ୍ରରେ ଆପଣ ପ୍ରଗତି ହେବ, ଶତ୍ରୁମାନେ ପରାସ୍ତ ହେବେ, ଆପଣ ବୈଦେଶିକ ସମ୍ପର୍କରେ ଲାଭ ପାଇବେ। ଯଦି ଆପଣ ଆପଣଙ୍କର ବାପାଙ୍କର ବ୍ୟବସାୟଟିକୁ ଆଗକୁ ବଢ଼ାଉଛନ୍ତି, ତ ଏଥିରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ତା ସହିତ ଆପଣ ପ୍ରତିଟି କ୍ଷେତ୍ରରେ ଆଗକୁ ପ୍ରଗତି ଦେଖିବାକୁ ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ, ଋଣ ମୁକ୍ତ ହେବେ, ଋଣ ସୁଝିବାର କିଛି ବାଟ ଆପଣଙ୍କ ପାଖକୁ ଆସିବ। ରୋଗ ଯଦି କିଛି ରହିଅଛି, ପୁରୁଣା ରୋଗ କିଛି ଦିନ ହେଲା ଭୋଗ କରୁଛନ୍ତି, କଷ୍ଟ ପାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଆରାମ ମିଳିବ। ତା ସହିତ କେତୁଙ୍କର ରାଶି ପରିବର୍ତ୍ତନ ଦେଖନ୍ତୁ ଆପଣଙ୍କର ଦ୍ୱାଦଶ ଘରେ ହେବାକୁ ଯାଉଛି। ଏହି ଘରଟିକୁ ଆପଣଙ୍କର ଆଧ୍ୟାତ୍ମିକତା ଏବଂ ଆପଣଙ୍କର ଖର୍ଚ୍ଚକୁ ବିଚାର କରାଯାଇଥାଏ। ଆପଣ ଧାର୍ମିକ ସ୍ୱଭାବର ବ୍ୟକ୍ତି ନା ନୁହଁ, ଆପଣ ଖର୍ଚ୍ଚକୁ କିପରି ଭାବରେ ଦେଖନ୍ତି, ଅଯଥା ଖର୍ଚ୍ଚ ବହୁତ କରନ୍ତି ନା ଖର୍ଚ୍ଚକୁ ଭାବିଚିନ୍ତି କରିଥାନ୍ତି, ଏହିସବୁ କ୍ଷେତ୍ରକୁ ଦେଖାଯାଇଥାଏ ଏହି ଘରଟିକୁ। ତ କେତୁଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଗୃହ, ଷଷ୍ଠ ଗୃହ ଏବଂ ଅଷ୍ଟମ ଘରେ ପଡ଼ୁଅଛି। ତ ଆପଣଙ୍କୁ ଆପଣଙ୍କର ଆର୍ଥିକ ଅବସ୍ଥାକୁ ଭଲ ରଖିବାକୁ ପଡ଼ିବ। ଅଯଥା ଟଙ୍କା ଖର୍ଚ୍ଚ ହୋଇପାରେ, କାମରେ ଆପଣଙ୍କର ଅଯଥା ବହୁତ ଖର୍ଚ୍ଚ ହୋଇପାରେ, ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଧାର୍ମିକ ଭ୍ରମଣ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଧାର୍ମିକ ଯାତ୍ରା କିଛି କରିପାରନ୍ତି, ଏଥିରେ ମଧ୍ୟ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ତା ସହିତ ଆପଣ ଆପଣଙ୍କର ମାଆଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତିତ ରହିବେ। ତା ସହିତ ଆପଣଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ କିଛି ସମସ୍ୟା ଦେଖାଦେଇପାରେ, ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ଶ୍ୱଶୁର ଘର ସହିତ କୌଣସି ବି ଆର୍ଥିକ କାରବାର କରନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟେକ ବୁଧବାର ଦିନ ବିଶେଷ ରୂପେ ଆପଣ ଗଣେଶଜୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏପରି କରିବା ଦ୍ୱାରା ଆପଣ ସମସ୍ତ ସମସ୍ୟାମାନଙ୍କର ସମାଧାନ ହୋଇପାରିବ। ଏବେ ଆସନ୍ତୁ ତୁଳାରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ପଞ୍ଚମ ଘରେ ରାହୁ ରହିବେ। ଏହି ଭାବଟିକୁ ଆପଣଙ୍କର ଶିକ୍ଷା, ବୁଦ୍ଧିମତ୍ତା ଏବଂ ସନ୍ତାନ ସନ୍ତତିମାନଙ୍କୁ ବିଚାର କରାଯାଇଥାଏ। ତ ଏହି ଘରେ ବସିଥିବା ରାହୁ ଆପଣଙ୍କର ନବମ, ଏକାଦଶ ଏବଂ ପ୍ରଥମ ଘରକୁ ଦୃଷ୍ଟି ପଡ଼ୁଅଛି। ତ ରାହୁଙ୍କର ଏହି ଗୋଚର ଆପଣମାନଙ୍କ ପାଇଁ ବିଶେଷ ରୂପେ ଆପଣଙ୍କର ସନ୍ତାନମାନଙ୍କ ସହିତ ମତଭେଦ କିଛି ଦେଖାଦେଇପାରେ। ଛାତ୍ରମାନେ ସେମାନଙ୍କ ପାଠପଢ଼ାରେ କିଛି ବାଧାବିଘ୍ନର ସମ୍ମୁଖୀନ ହେବେ। ପିତାଙ୍କ ସହିତ ମତଭେଦ ହେବ। କିନ୍ତୁ ଯେଉଁମାନେ ସେୟାର ବଜାରରେ ରହିଛନ୍ତି, ସେୟାର ବଜାରରୁ କିଛି ଅର୍ଥ ଇନକମ୍ କରିବାକୁ ଆଶା ରଖିଛନ୍ତି, ସେମାନେ ଲାଭବାନ ହେବେ। ତା ସହିତ ଆପଣଙ୍କୁ ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ। ବନ୍ଧୁମାନଙ୍କ ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିବ ଏବଂ ସେଥିପାଇଁ ଆପଣ ଲାଭ ରହିବେ। ମିଳିତ ବ୍ୟବସାୟ ଆରମ୍ଭ କରିପାରନ୍ତି ଏବଂ ଏହା ଆପଣଙ୍କ ପାଇଁ ଲାଭ ରହିବ। ତା ସହିତ କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ। ଦେଖନ୍ତୁ, ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କେତୁ ଆପଣଙ୍କର ଏକାଦଶ ଘରେ ଗୋଚର କରୁଛନ୍ତି। ଏହି ଏକାଦଶ ଭାବଟିକୁ, ଏକାଦଶ ଗୃହଟିକୁ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଇଚ୍ଛା ପୂରଣକୁ ବିଚାର କରାଯାଇଥାଏ। ଆପଣଙ୍କର ଇଚ୍ଛା ପୂରଣ ହେବ ନାହିଁ, ଏହି କ୍ଷେତ୍ରଟିକୁ ଦେଖାଯାଇଥାଏ। ତ କେତୁଙ୍କର ଦୃଷ୍ଟି, ତା ସହିତ କେତୁଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ, ପଞ୍ଚମ ଏବଂ ସପ୍ତମ ଘରେ ମଧ୍ୟ ପଡ଼ୁଅଛି। ତ କେତୁଙ୍କର ଗୋଚର ଆପଣଙ୍କ ପାଇଁ ଭଲ ହେବାକୁ ଯାଉଅଛି। ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିବେ। ସିନେମା, ଗଣମାଧ୍ୟମ ଏବଂ ଲେଖା ସହିତ ଜଡ଼ିତ ଥିବା ବ୍ୟକ୍ତିମାନେ ସଫଳତା ପ୍ରାପ୍ତ କରିବେ। ଆପଣ ସରକାରୀ ଚାକିରି ପାଇପାରନ୍ତି।
ତେବେ ଆପଣ ଆପଣଙ୍କର ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତିତ ହୋଇପାରନ୍ତି। ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ପିତାମାତାଙ୍କ ଠାରୁ ସମର୍ଥନ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ପ୍ରତିକାର ରହୁଅଛି କି ଦେଖନ୍ତୁ, ପିଲାମାନଙ୍କୁ କେତୁଙ୍କର ଭାବରେ ବିଚାର କରାଯାଇଥାଏ। ତ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପିଲାମାନଙ୍କ ସହିତ, ଛୋଟ ପିଲାମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ। ସମୟ ସମୟରେ ସେମାନଙ୍କୁ କିଛି ନା କିଛି ଚକୋଲେଟ୍ ହେଉ ବା କିଛି ନା କିଛି ଦାନ କରନ୍ତୁ। ଏପରି କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଛାରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଦେଖନ୍ତୁ, ବିଛାରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ଏହି ଚତୁର୍ଥ ଗୃହଟିକୁ ଆପଣଙ୍କର ମାଆଙ୍କର ମାନସିକ ଶକ୍ତିକୁ ବିଚାର କରାଯାଇଥାଏ। ତ ଏହି ଘରେ ରାହୁ ବସି ଆପଣଙ୍କର ଅଷ୍ଟମ ଘର, ଦଶମ ଘର ଏବଂ ଦ୍ୱାଦଶ ଘରେ ଦୃଷ୍ଟି ରଖୁଛନ୍ତି। ତ ରାହୁଙ୍କର ଏହି ଗୋଚର ଆପଣଙ୍କ ପାଇଁ କିଛି ମାନସିକ ଅସୁବିଧା ଆଣିପାରେ। ସମ୍ପତ୍ତି ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ, ଆଘାତ କିଛି ଲାଗିପାରେ। ସାବଧାନତାର ସହିତ ଗାଡ଼ି ଚଳାନ୍ତୁ। ଆଗକୁ 18 ମାସ ପର୍ଯ୍ୟନ୍ତ ଗାଡ଼ି ଚଲାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ତା ସହିତ ଖରାପ ମିତ୍ର କୁସଙ୍ଗଠାରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସତର୍କତାର ସହିତ କାମ କରିବାକୁ ପଡ଼ିବ। ସହକର୍ମୀମାନଙ୍କଠାରୁ କିଛି ବିରୋଧ ଆପଣଙ୍କୁ ମିଳିପାରେ। ଗୁପ୍ତ ଶତ୍ରୁମାନଙ୍କଠାରୁ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆପଣ ବିଶେଷ ରୂପେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣଙ୍କର ଆର୍ଥିକ ପରିସ୍ଥିତି ପ୍ରତି ମଧ୍ୟ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ବିଛାରାଶିରେ ରାହୁଙ୍କର ଏହି ଗୋଚର ଆପଣଙ୍କ ପାଇଁ ବିଶେଷ ଠିକ୍ ରହୁନାହିଁ। ଯାହା ଆପଣଙ୍କୁ ଯାହା ପ୍ରତିକାର କୁହାଯାଉଅଛି, ସେହି ପ୍ରତିକାରକୁ ଆପଣ ଅବଶ୍ୟ କରନ୍ତୁ। ତା ସହିତ କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ। ଦେଖନ୍ତୁ, କେତୁ ଆପଣଙ୍କର ଦଶମ ଘରେ ଗୋଚର କରୁଛନ୍ତି। ତା ସହିତ କେତୁ ଆପଣଙ୍କର ଦ୍ୱିତୀୟ ଘର, ଚତୁର୍ଥ ଘର ଏବଂ ଷଷ୍ଠ ଘରେ ଦୃଷ୍ଟି ପକାଉଛନ୍ତି। ତ କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ରାହୁ ଏବଂ କେତୁଙ୍କ ଦୃଷ୍ଟିରୁ ତ ସମୟ ଆପଣଙ୍କ ପାଇଁ ଭଲ ରହୁନାହିଁ। ତା ସହିତ କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣ ବରିଷ୍ଠ ଲୋକଙ୍କ ସହିତ, ଆପଣ ବିଶେଷ ରୂପେ ବରିଷ୍ଠ ଲୋକମାନଙ୍କୁ ଅଧିକ ହଇରାଣ ହରକତ କରନ୍ତୁ ନାହିଁ। ତା ସହିତ ଗୁପ୍ତ ଶତ୍ରୁମାନଙ୍କ ପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ ଏବଂ ଆପଣଙ୍କର କଥାରେ ମଧୁରତା ରଖନ୍ତୁ, କଟୁତା ରଖନ୍ତୁ ନାହିଁ। ମାଆଙ୍କ ସାହାଯ୍ୟରେ ନୂତନ ସମ୍ପତ୍ତି ଆପଣଙ୍କୁ ହାସଲ ହୋଇପାରେ, ଏହି କଥାଟି ମଧ୍ୟ ରହୁଅଛି। କିନ୍ତୁ ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅଧିକରୁ ଅଧିକ ସଚେତନ ହେବା ଆବଶ୍ୟକ ଏବଂ ଖାଦ୍ୟ ଅଭ୍ୟାସ ପ୍ରତି ଆପଣ ଯେଉଁ ଖାଦ୍ୟ ଅଭ୍ୟାସ କରୁଛନ୍ତି, ତା ପ୍ରତି ମଧ୍ୟ ଆପଣଙ୍କୁ ସତର୍କ ରହିବା ଅଧିକ ଆବଶ୍ୟକ। ତ ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଆପଣ ମନ୍ଦିରରେ କୌଣସି ବି ଆବଶ୍ୟକତା ଥିବା ଗରିବ ବ୍ୟକ୍ତିଙ୍କୁ ଧଳା ଏବଂ କଳା ରଙ୍ଗର କମ୍ବଳ କିଛି ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ ବିଷୟରେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ଏହି ଭାବଟିକୁ ଆପଣଙ୍କର ବ୍ୟକ୍ତିତ୍ୱ, ଏହି ଭାବଟିକୁ ଆପଣଙ୍କର ଭ୍ରମଣ, ଯୋଗାଯୋଗ, ସାହସ ଏବଂ ବୀରତ୍ୱକୁ ବିଚାର କରାଯାଇଥାଏ। ତ ଏହି ଘରେ ରାହୁ ବସି ଆପଣଙ୍କର ସପ୍ତମ, ନବମ ଏବଂ ଏକାଦଶ ଘରକୁ ଦୃଷ୍ଟି ପକାଉଛନ୍ତି। ତ ରାହୁଙ୍କର ଏହି ଗୋଚର ଆପଣଙ୍କ ପାଇଁ ଭଲ ହେବାକୁ ଯାଉଅଛି। ଆପଣଙ୍କୁ ଭ୍ରମଣରୁ ଅଧିକରୁ ଅଧିକ ଲାଭ ମିଳିବ। ଯେଉଁମାନେ ବାହାର ଜାଗାରୁ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ବାହାର ଜାଗାରେ ବୁଲାବୁଲି କରି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ଭ୍ରମଣ ଯାହାର କାମ ରହୁଅଛି, ସେମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ତା ସହିତ ସହଭାଗିତାରେ ଯେଉଁମାନେ କିଛି କାମ ଆରମ୍ଭ କରୁଛନ୍ତି ବା ଅଛନ୍ତି ସେହି କାମରେ, ସେମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ବନ୍ଧୁମାନଙ୍କ ମାଧ୍ୟମରେ ବ୍ୟବସାୟରେ ବୃଦ୍ଧି ହେବ। ପୌତ୍ରିକ ସମ୍ପତ୍ତିରେ ମଧ୍ୟ ଆପଣଙ୍କୁ ଅଧିକ ସଫଳତା ମିଳିପାରେ। ତା ସହିତ କେତୁଙ୍କର ରାଶି ପରିବର୍ତ୍ତନ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କେତୁଙ୍କର ଗୋଚର ଆପଣଙ୍କର ନବମ ଘରେ ହେଉଛି। ଏହି ନବମ ଘରଟିକୁ ଆପଣଙ୍କର ଭାଗ୍ୟ ଏବଂ ଧର୍ମକୁ ବିଚାର କରାଯାଇଥାଏ। ତ କେତୁଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘର, ତୃତୀୟ ଘର ଏବଂ ପଞ୍ଚମ ଘର ମଧ୍ୟ ପଡ଼ୁଅଛି। ତ ଏହି ସମୟରେ ଆପଣଙ୍କ ପିତାମାତା ଏବଂ ଶିକ୍ଷକମାନଙ୍କଠାରୁ ସମର୍ଥନ ମିଳିବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ସମାଜସେବା ଏବଂ ଦାନଶୀଳ କାର୍ଯ୍ୟ କରିବେ। ସମାଜରେ ଆପଣ ସମ୍ମାନିତ ହେବେ। ଲଭ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ସମସ୍ୟା ଆସିପାରେ, ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ ବୈବାହିକ ଜୀବନରେ ମଧ୍ୟ କିଛି ଉତ୍ତେଜନା ହେବାର ସମ୍ଭାବନା ରହୁଅଛି। ତ ଏହି କ୍ଷେତ୍ର ପ୍ରତି ଆପଣ ସାବଧାନ ରୁହନ୍ତୁ। ତ ଆପଣଙ୍କ ପାଇଁ ପ୍ରତିକାର ରହୁଅଛି, ଆପଣ କୁକୁରମାନଙ୍କୁ କିଛି ରୁଟି ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ମକର ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରୁଛନ୍ତି। ଏହି ଭାବଟିକୁ ବିଶେଷ କରି ଆପଣଙ୍କର ବାଣୀ, ପରିବାର ଏବଂ ସଞ୍ଚିତ ଧନକୁ ବିଚାର କରାଯାଇଥାଏ। ତା ସହିତ ରାହୁ ଆପଣଙ୍କର ଷଷ୍ଠ, ଅଷ୍ଟମ ଏବଂ ଦଶମ ଘରେ ଦୃଷ୍ଟି ପକାଉଛନ୍ତି। ତ ରାହୁଙ୍କର ଏହି ଗୋଚର ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। ଆପଣଙ୍କର କଥାବାର୍ତ୍ତା ଆଗକୁ କଠୋର ହୋଇପାରେ, ସମ୍ପର୍କ ଖରାପ ହୋଇପାରେ, ମିତ୍ରମାନେ ଶତ୍ରୁ ହୋଇପାରନ୍ତି, ନିକଟ ପରିଜନ ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି। ଏପରି କିଛି ସମସ୍ୟା ଆସିପାରେ, କଥା ପ୍ରତି ଧ୍ୟାନ ଦିଅନ୍ତୁ। ପରିବାର ସଦସ୍ୟଙ୍କ ସହିତ ଠିକ୍ ଭାବରେ ସମ୍ପର୍କ ରଖିବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହେବ। ପତ୍ନୀଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। କିନ୍ତୁ ଯେଉଁମାନେ କିଛି ବଡ଼ ଧରଣର ଚାକିରି ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କୁ ସଫଳତା ମିଳିପାରେ। ସରକାରୀ ଚାକିରି କରୁଥିବା ଲୋକଙ୍କ ପାଇଁ ରାହୁଙ୍କର ଫଳ ଆପଣଙ୍କ ପାଇଁ ଭଲ ରହୁଅଛି। କେତୁଙ୍କର ରାଶି ପରିବର୍ତ୍ତନ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେତୁ ଆପଣଙ୍କର ଅଷ୍ଟମ ଘରେ ଗୋଚର କରୁଛନ୍ତି। ଏହି ଭାବଟିକୁ ଦୁର୍ଘଟଣା ଏବଂ ଆକସ୍ମିକ ଘଟଣା ଗୁଡ଼ିକୁ ବିଚାର କରାଯାଇଥାଏ। ତ କେତୁଙ୍କର ଦୃଷ୍ଟି, ତା ସହିତ କେତୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘର, ଦ୍ୱିତୀୟ ଘର ଏବଂ ଚତୁର୍ଥ ଘରେ ପଡ଼ୁଅଛି। ତ ଆଗକୁ ଆପଣଙ୍କ ପାଇଁ ସମୟ ବିଶେଷ ରୂପେ ସାବଧାନତାପୂର୍ଣ୍ଣ ରହୁଅଛି। ଗାଡ଼ି ଚଲାଇବା ସମୟରେ ବିଶେଷ ରୂପେ ସାବଧାନ ହୋଇ ଚଲାନ୍ତୁ, ଦୁର୍ଘଟଣାର ସମ୍ଭାବନା ରହୁଅଛି। ତ ଆଗକୁ 18 ମାସ ପର୍ଯ୍ୟନ୍ତ ଯାନବାହନ ଚଳାଇବା ସମୟରେ ସାବଧାନର ସହିତ ଗାଡ଼ି ଚଲାନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଧନ ମାମଲାରେ ସତର୍କତା ଅବଲମ୍ବନ କରନ୍ତୁ। କାହାକୁ ଯଦି ପଇସା ଦେଉଛନ୍ତି, ଭଲସେ ଚିନ୍ତା ବିଚାର କରିକି ଦିଅନ୍ତୁ, କାରଣ ଟଙ୍କା ଫେରିବାର ସମ୍ଭାବନା କମ୍ ରହିବ। ବ୍ୟବସାୟରେ ବିସ୍ତାର ହୋଇପାରେ। ପୂର୍ବପୁରୁଷଙ୍କ ବ୍ୟବସାୟ ଯଦି ଆପଣ କିଛି କରୁଛନ୍ତି, ସେଥିରେ ଆପଣଙ୍କୁ ଲାଭ ମିଳିବ। ଆପଣ ପୁରୁଣା ସମ୍ପତ୍ତି କିଛି ବିକ୍ରୟ କରି ନୂଆ ସମ୍ପତ୍ତି କିଣିପାରିବେ। ଏପରି କିଛି ସ୍ଥିତି ଆପଣଙ୍କ ମଧ୍ୟ ଆସୁଅଛି। ତ ଆପଣଙ୍କ ପାଇଁ ପ୍ରତିକାର ରହୁଅଛି, ଆପଣ ଆଗାମୀ 100 ଦିନ ପର୍ଯ୍ୟନ୍ତ କୌଣସି ଏକ ମନ୍ଦିରରେ କିଛି ନା କିଛି ସେବା ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ତ ଏବେ ଶୁଣି ଜାଣିବା କୁମ୍ଭରାଶି ବ୍ୟକ୍ତିମାନଙ୍କ ବିଷୟରେ। ଦେଖନ୍ତୁ, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ଗୋଚର ଆପଣଙ୍କର ଲଗ୍ନରେ ହିଁ ହେଉଅଛି। ତ ଏହି ଭାବଟିକୁ ବିଶେଷ କରି ଆପଣଙ୍କର ବ୍ୟକ୍ତିତ୍ୱକୁ ବିଚାର କରାଯାଇଥାଏ। ତ ଏହି ଘରେ ରାହୁ ବସି ଆପଣଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଘରେ ଦୃଷ୍ଟି ପକାଉଛନ୍ତି। ତ ଆପଣଙ୍କ ପାଇଁ ରାହୁ ସ୍ୱର୍ଗରେ ବସିବା ପରି ସୁଖ ଆପଣଙ୍କୁ ଦେଇପାରନ୍ତି, ଅର୍ଥାତ୍ ଅଧିକରୁ ଅଧିକ ଶୁଭ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ବହୁତ ଉତ୍ସାହିତ ରହିବେ, ପ୍ରତ୍ୟେକଟି କାମରେ ମନ ଲାଗିବ, ଯେଉଁ କାମରେ ହାତ ଦେବେ ସେଥିରେ ସଫଳତା ପ୍ରାପ୍ତ କରିବେ। କିନ୍ତୁ ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ଟିକେ ତୁରତୁରିଆ ସ୍ୱଭାବ ରହିପାରନ୍ତି। ତ ଭଲ ଭାବରେ ଚିନ୍ତା କରି ହିଁ କୌଣସି କାର୍ଯ୍ୟ କରନ୍ତୁ, ସେଥିରେ ଆପଣ ସଫଳତା ନିଶ୍ଚିନ୍ତ ପ୍ରାପ୍ତ କରିବେ। ଆପଣଙ୍କର ମହତ୍ୱାକାଂକ୍ଷା କିଛି ବୃଦ୍ଧି ପାଇପାରେ। ତା ସହିତ ଆପଣଙ୍କର ନୂତନ ବ୍ୟବସାୟ ଆରମ୍ଭ ହୋଇପାରେ। ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ତା ସହିତ ଆପଣ ଯଦି ଆପଣଙ୍କର ପିତାଙ୍କ ସହିତ ପରାମର୍ଶ କରି କୌଣସି ନୂତନ କାମ ଆରମ୍ଭ କରନ୍ତି, ତ ତାହା ଆପଣଙ୍କ ପାଇଁ ଅଧିକ ଶୁଭଦାୟକ ରହିବ। ତା ସହିତ କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଅଛି। ତ କେତୁ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ସପ୍ତମ ଘରେ ଗୋଚର କରୁଛନ୍ତି। ଏହି ଘରଟିକୁ ବ୍ୟକ୍ତିଙ୍କର ବିବାହ ଏବଂ ସହଭାଗିତାକୁ ବିଚାର କରାଯାଇଥାଏ, ଅର୍ଥାତ୍ ଜୀବନସାଥୀଙ୍କୁ ବିଚାର କରାଯାଇଥାଏ। ତ କେତୁଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘର, ପ୍ରଥମ ଘର ଏବଂ ତୃତୀୟ ଘର ଆଡ଼କୁ ରହୁଛି। ତ କେତୁଙ୍କର ଏହି ଭ୍ରମଣ ବା ଗୋଚର ଆପଣଙ୍କ ପାଇଁ, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଭଲ ସଫଳତା ଆଣିକରି ଆସୁଅଛି। ଆପଣଙ୍କୁ ଆପଣଙ୍କର ବନ୍ଧୁମାନଙ୍କ ଠାରୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। କୌଣସି ବନ୍ଧୁଙ୍କ ଦ୍ୱାରା ଆପଣ କୌଣସି ଲାଭ ଉଠାଇ ପାରନ୍ତି। ଆପଣ କୌଣସି ଏକ ସହଭାଗିତାରେ କାମ ଆରମ୍ଭ କରିପାରିବେ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଜ୍ୟୋତିଷ ଶାସ୍ତ୍ର, ଆଧ୍ୟାତ୍ମିକତା ଏବଂ ଅନ୍ୟର ସେବା ଭାବ ଏପରି କିଛି ବିଷୟ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଭାଇମାନଙ୍କ ସହିତ ଯଦି କିଛି ବିବାଦ ଚାଲିଥିଲା, ତାହାର ଅନ୍ତ ହେବ। ପୈତୃକ ସମ୍ପତ୍ତି ଆପଣଙ୍କୁ ମିଳିପାରେ। ତ ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଆପଣ ମନ୍ଦିରରେ କୌଣସି ବି ଆବଶ୍ୟକତା ଥିବା ଗରିବ ବ୍ୟକ୍ତିଙ୍କୁ ଧଳା ଏବଂ କଳା ରଙ୍ଗର କମ୍ବଳ କିଛି ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଶୁଣ ଜାଣିବା ମୀନରାଶି ବ୍ୟକ୍ତିମାନଙ୍କ ପାଇଁ। ତ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ଗୋଚର ଆପଣଙ୍କର ଦ୍ୱାଦଶ ଘରେ ହେଉଅଛି। ଏହି ଘରଟିକୁ ବ୍ୟକ୍ତିଙ୍କର ଆଧ୍ୟାତ୍ମିକତା ସହିତ ବିଦେଶ ଭ୍ରମଣକୁ ମଧ୍ୟ ଦେଖାଯାଇଥାଏ। ତ ଏହି ଘରେ ବସି ରାହୁ ଆପଣଙ୍କର ଚତୁର୍ଥ ଘର, ଷଷ୍ଠ ଘର ଏବଂ ଅଷ୍ଟ ଘର ଏବଂ ଅଷ୍ଟମ ଘରେ ଦୃଷ୍ଟି ପକାଉଛନ୍ତି। ତ ରାହୁ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରୁଛନ୍ତି। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଟଙ୍କା ମାମଲାରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣ କିଛି ମାନସିକ କଷ୍ଟ ଅନୁଭବ କରିପାରନ୍ତି। ସମ୍ପତ୍ତିକୁ ନେଇ କିଛି ବିବାଦ ହୋଇପାରେ। ପେଟରେ କିଛି ରୋଗ ହୋଇପାରେ। ତ ଖାଦ୍ୟ ପଦାର୍ଥ ପ୍ରତି ବିଶେଷ ରୂପେ ସତର୍କତା ଅବଲମ୍ବନ କରନ୍ତୁ। ବାହାରର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଶ୍ୱଶୁର ଘର ଲୋକଙ୍କ ସହିତ ଆପଣଙ୍କର ଆର୍ଥିକ କାରବାର କିଛି କରନ୍ତୁ ନାହିଁ ଏବଂ ତା ସହିତ ମଦ୍ୟପାନ, ନିଶାପାନ, ତା ସହିତ ଖରାପ ମିତ୍ରମାନଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଆପଣ ଦୂରତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ମଦ୍ୟପାନ ଏବଂ ମାଂସ ସେବନ ଅଶୁଭ ସାବ୍ୟସ୍ତ ହେବ। ଏହି କଥାକୁ ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର କେତୁଙ୍କର ଗୋଚର ଆପଣଙ୍କର ଷଷ୍ଠ ଘରେ ହେବାକୁ ଯାଉଛି। ଏହି ଭାବଟିକୁ ରୋଗ ଏବଂ ଋଣ, ତା ସହିତ ଶତ୍ରୁମାନଙ୍କୁ ମଧ୍ୟ ବିଚାର କରାଯାଇଥାଏ। ତ କେତୁଙ୍କର ଦୃଷ୍ଟି, ତା ସହିତ କେତୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘର, ଦ୍ୱାଦଶ ଘର ଏବଂ ଦ୍ୱିତୀୟ ଘରେ ପଡ଼ୁଅଛି। ତ କେତୁଙ୍କର ଏହି ଗୋଚର ଆପଣମାନଙ୍କ ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ, ଏହି କଥାକୁ ମନେ ରଖନ୍ତୁ। କୌଣସି ବି ଦୀର୍ଘକାଳୀନ ରୋଗର ଚିକିତ୍ସା ହୋଇପାରେ, ଆରାମ ପାଇପାରନ୍ତି। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ର ମଧ୍ୟ ପରିବର୍ତ୍ତନ କରିପାରିବେ ଏବଂ ଏହା ଆପଣଙ୍କ ପାଇଁ ମଧ୍ୟ ଶୁଭ ସାବ୍ୟସ୍ତ ହେବ ଏବଂ କୌଣସି ଏକ ଭଲ ଏବଂ ବଡ଼ ଚାକିରି ଆପଣ ମିଳିପାରେ ଆପଣଙ୍କୁ। ତା ସହିତ ଆପଣ ବିଦେଶ ଯାଇ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ ଆପଣଙ୍କର କଥାକୁ ମଧୁର ରଖିବାକୁ ଚେଷ୍ଟା କରନ୍ତୁ, କଠୋର ରଖନ୍ତୁ ନାହିଁ। ପରିବାର ସହିତ କୌଣସି ଯେପରି ମତଭେଦ ନ ହୁଏ, ସେପରି କିଛି ନିୟମ ରଖନ୍ତୁ। ତ ଆପଣଙ୍କ ପାଇଁ ପ୍ରତିକାର ରହୁଅଛି, ଆପଣ ରୂପାରେ ଗୋଟିଏ ହାତୀ ତିଆରି କରି ରଖନ୍ତୁ ଏବଂ ଏହାକୁ ଆପଣଙ୍କ ଗୃହରେ ରଖନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିବ।